ସବୁକୁ ମାନେ ଅପମାନ କଲା ଭଳିଆ ତା ଭଉଣୀ ସବୁକୁ ସେ ତାଡ଼ିକି ନେଇ ତମ ପାଖକୁ ଗଲା। ତମେ ଛାତି ଫୁଲେଇକି ସେ ଚେକ୍ ଧରି ଫଟୋ ଉଠେଇ ଟଙ୍କା ଦେଉଛ। ତମ ମୁହଁରେ କିଏ ମାରୁନାହାନ୍ତି, ଘଷୁନାହାନ୍ତି ତମ ମୁହଁରେ କିଏ? ଶଳା ଏତେ ବେଲଜ୍ଜା ଥିଲ ତମେ କେଉଁଠି? କହୁଛି ସେ ତ ମୁଣ୍ଡା ଲୋକ, ସେ ତ ଜାଣିନି କିଛି ନା ବୁଝୁନି କିଛି। ସେ ତ ନିଜେ କହୁଛି, ମୋତେ କହିଲେ ଯେ ତମେ ଭଉଣୀକି ଦେଖିଲେ ଦେବୁ। ତେଣୁକରି ତା କାମ କରି ଦେଖିଲା, ସେ ଜିତୁ ମୁଣ୍ଡା ବୋଲି ସେ ତା ଭଉଣୀ ଖୋଲି ନେଇ ବ୍ୟାଙ୍କ ଗଲା। ତା ବେଳା ଭଲ ତା ମୁଣ୍ଡ କାଟିକି ନେଇକି ଆଉ କୁଆଡ଼େ ନ ଯାଇଛି, ସେ ବଞ୍ଚି ଯାଇଛି। ତା କଥାକୁ ଆଗେ କେମିତି ସେବା କରିବୁ? ତ ତମେ ଲୋକମାନଙ୍କର ସେବା କରୁଛ ନା ଲୋକମାନଙ୍କ ଠାରୁ ନେବା କରୁଛ? ପୁଣି ତାର ଯେଉଁ 19,400 ଟଙ୍କାକୁ ନେଇ ତା ଘରେ କେମିତି ଦେଇକି ଆଇଲ? ସେତେବେଳେ ତ ସାର୍ଟିଫିକେଟ୍ ସେ ଦେଇନି।
ତ କ'ଣ ରହିବ?
ଓଡ଼ିଶାବାସୀ ଏଥିରେ ଲଜ୍ଜିତ ହେଉନାହାନ୍ତି। ଆକ୍ଚୁଆଲି ଏ ଯେଉଁ ଗୋଟେ ଗୋଟେ ଘଟଣା ଘଟାଉଛନ୍ତି, ଏଥିପାଇଁ ଓଡ଼ିଶାକୁ ଲୋକ ଚିହ୍ନୁଛନ୍ତି ଇଣ୍ଟରନ୍ୟାସନାଲ୍ ଲେବୁଲରେ, ଠିକ୍ ଅଛି। ଏଇଟା ଲଜ୍ଜିତ ହେଉନାହାନ୍ତି। ଆକ୍ଚୁଆଲି ଏଥିପାଇଁ କିଏ ଦାୟୀ ନା, ଏଥିପାଇଁ ଦାୟୀ ହେଉଛନ୍ତି ଆମର ସରକାରୀ କର୍ମଚାରୀମାନେ, ଯେଉଁମାନେ ଏଭଳିଆ କାମ କରୁଛନ୍ତି। ମୁଁ ପ୍ରଥମରୁ କହି ରଖୁଛି ଯେ ମୁଁ ସମସ୍ତଙ୍କୁ କହୁନି, ଯେଉଁମାନେ ଏଭଳିଆ କାମ କରୁଛନ୍ତି ଯେ ସରକାରୀ ଚାକିରି ଖଣ୍ଡେ ଖଣ୍ଡେ ଦେଖିଥିବେ, ଗୋଟେ କଥା ମାର୍କ କରନ୍ତୁ, ଯେତେବେଳେ ଚାକିରି ଖଣ୍ଡେ ପାଇବା ପୂର୍ବରୁ କେମିତି କାଗଜ ଧରି ସମସ୍ତେ ବୋଲେ, ସମସ୍ତେ ଚାକିରି ପାଇସାରିଲା ପରେ କ'ଣ ତାଙ୍କର ଗୋଟେ ନମ୍ବା ହେଇଯାଏ, ମୁଁ ସେଇଟା ବୁଝିପାରୁନି ଆଜି ପର୍ଯ୍ୟନ୍ତ। ତମେ ହେଲ ସାଧାରଣ ଲୋକଙ୍କର ଚାକିରି, ମାନେ ଯେଉଁ ତମେ ସରକାରୀ ଚାକିରି ହେଉ, ଗଭର୍ଣ୍ଣମେଣ୍ଟ ଚାକିରି ହେଉ, ସରି, ସରକାରୀ ଚାକିରି ହେଉ, ପ୍ରାଇଭେଟ୍ ଚାକିରି ହେଉ, ଯାହା ବି ହେଉ, ଚାକିରି ମାନେ ହେଲା ଚାକର। ତମେ ଜଣଙ୍କ ପାଖରେ ଚାକର ହେଲ, ମାନେ ତମେ ସରକାରଙ୍କ ପାଖରେ ଚାକର ବୋଲି ସାବ୍ୟସ୍ତ ହେଲ ଯେ ଆମେ ଲୋକମାନଙ୍କର ସେବା କରିବୁ। ତ ତମେ ଲୋକମାନଙ୍କର ସେବା କରୁଛ ନା ଲୋକମାନଙ୍କ ଠାରୁ ନେବା କରୁଛ? କ'ଣଟା କରୁଛ? ନେଲା ଦେଲା ବେଳେ ତ ଭଲ କଥାବାର୍ତ୍ତା ବାହାରୁଛି, ଆଁ ପୁରା ନାଇରେ ଜଡ଼ା ତେଲ ଦେଇ ଶୋଇପଡ଼ୁଛ। ଦେଲା ବେଳକୁ ଯେମିତି ବୋପା ସମ୍ପତ୍ତି ଉଠାଇ ଆଣିଲା ଭଳିଆ କ'ଣ କଥାବାର୍ତ୍ତା କରୁଛ? ଏଇଟା ଆଣେ, ସେଇଟା ଆଣେ, ଯେମିତି ବୋପା ନାଖରା ତାଡ଼ିକି ଦେଲା ଭଳିଆ। ଆଉ ସିଏ ମୁଣ୍ଡା ଲୋକ, ଜିତୁ ମୁଣ୍ଡା, ସିଏ ଯାହା ବୁଝିଲା ସେଇଆ। ସିଏ କହିଲା, ମୋ ଆଜ୍ଞା ଦେଖନ୍ତୁ, 19,000 ଟଙ୍କା ପାଇଁ, 19,000 ଟଙ୍କା ପାଇଁ ସେ ଯାଇଛି, ତା ଭଉଣୀ ମରିଯାଇଛି, ତାର ବ୍ୟାଙ୍କ ପାସବୁକ୍ ନେଇଯାଇଛି। ପାସବୁକ୍ରେ ତା ଭଉଣୀର ଫଟୋ ଥିବ। ଜଣେ କେବେ ତା ଭଉଣୀର ମରିଯାଇଛି ବୋଲି ମିଛ କହିବ? କହିବ ମୋ ଭଉଣୀ ମରିଯାଇଛି, ମୋତେ ଟଙ୍କା ଦିଅନ୍ତୁ। ତାପରେ ସେ ଏରିଆ ଲୋକମାନେ ନିଶ୍ଚିତ ଜାଣିଥିବେ, ସିଏ ବ୍ୟାଙ୍କ କର୍ମଚାରୀ, ସିଏ ବି ନିଶ୍ଚିତ ଜାଣିଥିବ। ତାକୁ ବାରମ୍ବାର କହିଛି, ଯା ତୁ ଆଣିକି ଆସିବୁ ତା ଯେଉଁ ସାର୍ଟିଫିକେଟ୍, ଡେଥ୍ ସାର୍ଟିଫିକେଟ୍ ଆଣିକି ଆସିବା। ସିଏ ତ ସେଇଟା କିଛି ବୁଝେନି କି ଜାଣିନି। ତାପରେ ତାକୁ ଯଦି ନ ଆଣିପାରୁ, ତୋ ଭଉଣୀ ଆସିଲେ ଏଠି ଟଙ୍କା ଦେବି। ଯାହା ନାଁରେ ଖାତା ଅଛି, କ'ଣ ସେ ଲୋକ କହିବା କଥା କ'ଣ, ଯାହା ନାଁରେ ଖାତା ଅଛି ସିଏ ଆସିଲେ ଆମେ ଟଙ୍କା ଦେବୁ। ସେ ଦେଖିଲା ଆଉ କିଛି ବାଟ ନାହିଁ। ଆଉ ସେ ତ ଜିତୁ ମୁଣ୍ଡା ତାର ତା ମୁଣ୍ଡା କାମ କଲା। ଆଉ କ'ଣ, ଉଠେଇଲା, ଖୋଳିଲା, ସବୁକୁ ଉଠେଇଲା, ନେଲା, ଫୋପାଡ଼ି ଦେଲା ବ୍ୟାଙ୍କରେ। ଦେ ଟଙ୍କା ଦେ, ମୋ ଭଉଣୀ ମରିଛି ନା ନାଇଁ ଦେଖ। ଆଉ ସେ ଭୁଲ କ'ଣ କଲା? ଯେଉଁ ଲୋକଟା କହୁଥିଲା ଭୁଲ କରିଛି, ଡାକି ଆଣିଲା ତାକୁ, ଘୋଷାରି ଆଣିଲା ତାକୁ, ମୋ ଦେଖିବା ସେ କେମିତି ଭୁଲ କରିଛି, ମୁଁ ଟିକେ କହିବି। ଜିତୁ ମୁଣ୍ଡା ଯାହା କରିଛି 100% ଠିକ୍, 2000% ଠିକ୍ କରିଛି। ସେ ତ ତା ଘରେ ପକେଇଲା। ସେ ଯେଉଁ ବ୍ୟାଙ୍କ କର୍ମଚାରୀ, ସେ ଯେଉଁ କହିଥିଲା ଯିଏ ମ୍ୟାନେଜର ନା ସେ ଯିଏ ବି ହଉ, ଏବେ କ'ଣ ସଫେଇ ଦେଉଛି ଆସିକି, କହୁଛି କ'ଣ ନାଇଁ ମୁଁ କହିନଥିଲି ଆଉ ଖୋଳି, ମୁଁ ଏମିତି କହିନଥିଲି ଯେ ଆଣିକି ଆସିବାକୁ ଜିଅନ୍ତା ଲୋକ ଦେଖି ବୋଲି କହିନଥିଲା। ସେ ବା ନିଜେ କହୁଛି। ସେ ତ ମୁଣ୍ଡା ଲୋକ, ସେ ତ ଜାଣିନି କିଛି ନା ବୁଝୁନି କିଛି। ସେ ତ ନିଜେ କହୁଛି, ମୋତେ କହିଲେ ଯେ ତମେ ଭଉଣୀକି ଦେଖିଲେ ଦେବୁ। ତେଣୁକରି ତା କାମ କରି ଦେଖିଲା, ସେ ଜିତୁ ମୁଣ୍ଡା ବୋଲି ସେ ତା ଭଉଣୀ ଖୋଲି ନେଇ ବ୍ୟାଙ୍କ ଗଲା। ତା ବେଳା ଭଲ ତା ମୁଣ୍ଡ କାଟିକି ନେଇକି ଆଉ କୁଆଡ଼େ ନ ଯାଇଛି, ସେ ବଞ୍ଚି ଯାଇଛି। ତା କଥାକୁ ଆଗେ କେମିତି କ'ଣ, ତାପରେ ତା ଘରକୁ ତା ମୁଁ ହେଇଥିଲେ କାନ୍ଧେଇକି ନେଇ ତା ଘରକୁ ଯାଇଥାନ୍ତି, ବସିଥାନ୍ତି, ତୁ ଚାଲ ଆଜି କେଉଁଠି ଯିବୁ ମୁଁ ଦେଖିବି, ତୋ ପଛେ ପଛେ ଯିବି, ତୋ ଘର ଯେଉଁଠି ହେଇଥାଉ। ଆଉ ସେ ତ ବ୍ୟାଙ୍କକୁ ଗଲା ବେଳା ଭଲ ଟଙ୍କା ଦେବୁନି କ'ଣ? ଟଙ୍କା କ'ଣ ତୋ ବାପା ଧନ? ତା ଧନ ସିଏ ଆସି ନେବା ପାଇଁ। ଯଦି ତୁମର ଇନକ୍ୱାରି କରିବାର ଥିଲା, ଯଦି ତୁମର ଡାଉଟ୍ ହେବାର ଥିଲା, ସିଏ ମୂର୍ଖ ଲୋକ ବୁଝିପାରୁନି, ତମେ ଗଲନି ତା ଘରେ ଇନକ୍ୱାରି କରିବାକୁ? ତମେ ବା ଚାକିରି ହେଇଛ, ଚାକର ହେଇଛ, ସାଧାରଣ ଲୋକମାନଙ୍କର ଚାକର, ତମେ ଚାକର ହେଇଛ ସେବା କରିବାକୁ। ଯାଇଥାନ୍ତ ଗାଡ଼ି ନେଇ, ତମର ଡାଉଟ୍ ହେଲା, ତା ଘର ଯାଇ ଇନଭେଷ୍ଟିଗେସନ୍ କରିଥାନ୍ତ, ତା ଭଉଣୀ ମରିଛ ନା ନାହିଁ ଦେଖିଥାନ୍ତ, ତାପରେ ତା ଟଙ୍କା ଦେଇଥାନ୍ତ। ଯଦି ତୁମର ଏତେ ଇନଭେଷ୍ଟିଗେସନ୍ କରିବାର ଥିଲା, ଏତେ ସବୁ ଥିଲା, ପୁଣି ତାର ଯେଉଁ 19,400 ଟଙ୍କାକୁ ନେଇ ତା ଘରେ କେମିତି ଦେଇକି ଆଇଲ? ସେତେବେଳେ ତ ସାର୍ଟିଫିକେଟ୍ ସେ ଦେଇନି, କେମିତି ଦେଇକି ଆଇଲ? ଯଦି ତୁମର ଏତେ ରୁଲ୍ ରେଗୁଲେସନ୍ ଥିଲା, କିଏ କହିଲା ତାହେଲେ? ଆଇନ କିଏ ଲେଖିଥିଲା? ଆଁ ତାପରେ ଆଉ ଗୋଟେ କଥା, 19,400 ଟଙ୍କା ନେବାକୁ ଦେବାକୁ ଯାଇଛନ୍ତି ତା ଘରକୁ। ଇଏ ଯେମିତି ଭାବୁଛନ୍ତି ଆମେ ବୋପା ନାଖରା ଦେଇ ତାଡ଼ିକି ନେଇ ଯାଇଛୁ କି ତା ଘରକୁ, ମାନେ ତାକୁ ଦାନ କରିବାକୁ ଯାଇଛୁ କି? 6 ଜଣ ସେ ଚେକ୍ ନା କ'ଣ ଟଙ୍କା ଦେଉଛନ୍ତି, ତାକୁ ଧରିକି 6 ଜଣ ଫଟୋ। ଆରେ ହେଇ, ତମେ ଏତେ ବେଲଜିଆ ଥିଲ ତମେ କେଉଁଠି? ଆବେ ଓଡ଼ି, ତମେ ଏଇଥିପାଇଁ ତମେ ପଛରେ ତ ସୁଧାରୁନ ନିଜକୁ। ଆରେ ତା ପଇସା ସେ ମାଗିବାକୁ ଆସିଥିଲା, ତାକୁ ହଇରାଣ କଲ। ଲାଷ୍ଟ ଗୋଟେ ମାନେ ସବୁକୁ ମାନେ ଅପମାନ କଲା ଭଳିଆ ତା ଭଉଣୀ ସବୁକୁ ସେ ତାଡ଼ିକି ନେଇ ତମ ପାଖକୁ ଗଲା। ତମେ ଛାତି ଫୁଲେଇକି ସେ ଚେକ୍ ଧରି ଫଟୋ ଉଠେଇ ଟଙ୍କା ଦେଉଛ। ତମ ମୁହଁରେ କିଏ ମାରୁନାହାନ୍ତି, ଘଷୁନାହାନ୍ତି ତମ ମୁହଁରେ କିଏ? ଶଳା ଏତେ ବେଲଜ୍ଜା ଥିଲ ତମେ କେଉଁଠି? ତମ ବୁନିଆଦିରେ କିଏ ଚାକିରି କରିଥିଲା? ହେଇ।
ହାରାମ ଜାଦା।
ଆଚ୍ଛା, ଯଦି ସେ ସବୁ ସେ ପୋଡ଼ି ଦେଇଥାନ୍ତେ?
ହଁ।
ଯଦି ପୋଡ଼ି ଦେଇଥାନ୍ତା?
କିଏ ପୋଡ଼ି ଦେଇଥାନ୍ତା?
ତା ଭାଇ ଯଦି ପୋଡ଼ି ଦେଇଥାନ୍ତା, ନ ପୋତି କେମିତି ପ୍ରୁଫ୍ ଦେଇଥାନ୍ତେ?
ସେ ଆଚ୍ଛା, ଯେଉଁ ଜିତୁ ମୁଣ୍ଡା ପୋଡ଼ି ଦେଇଥାନ୍ତା, ପୋଡ଼ି ଦେଇଥାନ୍ତା ତ ଗାଁ ଲୋକ ଯେଉଁ ସାକ୍ଷୀ ଦେଇଥାନ୍ତେ, ନହେଲେ ସେ ପାଉଁଶ ପୋଡ଼ା ଆଣି ଫୋପାଡ଼ିଥାନ୍ତା, ନହେଲେ ଆଙ୍କ ବେକକୁ ନେଇ ମୋଡ଼ିକି ସେଠି ପୁରେଇ ଦେଇଥାନ୍ତା ଚୁଲିରେ, ନ ଦେଇଥିଲେ। ଆଉ ସେ ତ ବୁଝିବେନି କିଛି ନା, ତାଙ୍କର ଭାଇ ଟଙ୍କା ଦରକାର। ଆଉ ସେ ତ ମିଛ କହିନି। ତମର ଯଦି ଏତେ ରୁଲ୍ ରେଗୁଲେସନ୍ ଅଛି, ମୋର ଗୋଟାଏ କଥା କହିବା କଥା, ପୁଣି ତୁମେ ବିନା ଇନଭେଷ୍ଟିଗେସନ୍ ପୁଣି କେମିତି ଟଙ୍କା ନେଇ ତା ଘରେ ଯାଇ ପହଞ୍ଚିଲ? ଚାରି ଜଣ କୁଣ୍ଢେଇକି ଦେଉଛ ଯେମିତି ପାଚାଏ ଖଣ୍ଡେ 500 ଟଙ୍କିଆ ପୁରେଇ ନେଇ ତା ଘରେ ଯେମିତି ଓଜାଲା ଭଳିଆ ପାଚାଏ ଖଣ୍ଡେ ଧରିକିରି ଦେଉଛ କ'ଣ ଟଙ୍କା ନେଇକି? ହେଇ, କ'ଣଟା ଦେଖାଉଥିଲ ତାକୁ? ମାନେ ତୁମେ କ'ଣ ଓଡ଼ିଶା ଲୋକଙ୍କୁ ଭାବୁଛ? କ'ଣଟା ଦେଖିବାକୁ ଚାହୁଁଛ ତମେ? ଆଁ, ଚାକିରି କରିଛ।
ଆଚ୍ଛା, ଆମ ସିଷ୍ଟମ ଉପରେ ଏଇଠି ଗୋଟେ କୋଶ୍ଚିନ୍ ବାହାରୁଛି ଯେ କି ପୋଲିସ ଯେତେବେଳେ ଦେଖିଲା ଯେ କି ସବୁଟାକୁ ନେଇକି ଆଇଛି, ତାକୁ ମାନେ ପୋଲିସ ଗାଡ଼ିରେ ନ ନେଇକି ପୁଣି ତାକୁ କୁହାଯାଉଛି ସେ କାନ୍ଧରେ ବୋହି ବୋହି 3 କିଲୋମିଟର ତା ଘରକୁ ନେଇକି ଯାଉଛି।
ପୋଲିସ ଗାଡ଼ିରେ ନେଇଥିଲେ ଥାନ୍ତା, ନହେଲେ ଯେଉଁ ଲାଷ୍ଟ ଯେଉଁ ଗାଡ଼ିରେ ଯାଏ ସେଇ ଗାଡ଼ିରେ ନେଇଥିଲେ ଥାନ୍ତା। ଇଏ ଡରି ଯାଇଛନ୍ତି, ଏମାନେ ଡରି ଯାଇଛନ୍ତି। ଯେହେତୁ ମୁଁ ତ ଭାବୁଛି ସେ ଏମାନେ ଡରି ଯାଇଛନ୍ତି, ମାନେ ସେ ଯେଉଁ ଭୟଙ୍କର ରୂପ ନେଇ କଙ୍କାଳ ନେଇ ଜଣେ ଯାଇଛି, ତା ଭିତରେ କେଉଁ ଲୋକଟା ବସିବ ଗାଡ଼ି ଚଲେଇବ କହିଲ ମୋତେ ଟିକେ? ଆଁ, ମଲା ଲୋକ ଦେଖିଲାକୁ 10 କିଲୋ 10 ହାତ ଦୂରରେ ଠିଆ ହେଉଛନ୍ତି, ମରିଗଲା ପରେ ଛୁଉଁନାହାନ୍ତି। ସେ ଗୋଟା କଙ୍କାଳକୁ ତାଡ଼ି ନେଇଯାଇଛି, ମାସେ ତଳେ ମରିଥିଲା। ମାନେ ଗୋଟା ଲାଗୁନି, ଗୋଟା ଏମିତି ଇଏ ଲାଗୁନି, ଗୋଟା ଅଜବ ପ୍ରକାର କଥା ଲାଗୁନି? ପୃଥିବୀରେ ପ୍ରଥମ ଘଟଣା ଏଇଭଳିଆ ଘଟିଥିଲା କେବେ?
ନାଇଁ, ଆମ ସିଷ୍ଟମରେ ଅଛି ନାଇଁ, ଯୋଉଠି ଯାହା ଆକ୍ସିଡେଣ୍ଟ କିଛି ବି ହେଲେ ସେଟା ସରକାରଙ୍କ ଗାଡ଼ିରେ ନିଆ ହେଇକି ଦିଆଯିବ।
ଆରେ ମୁଁ କହୁଛି ସେଇ କଥା, ମାନବିକତାର ଦୃଷ୍ଟିରୁ ଗୋଟେ ଯେହେତୁ ସମସ୍ତେ ମଣିଷ, ଏମାନଙ୍କୁ ଡର ଲାଗିଥିବ, ହୁଏତ ଡରିଥିବେ। ଡରିବ ନା ନାହିଁ ଜଣେ? ସେ କଙ୍କାଳ ଦେଖିଲେ ତା ହାଡ଼ ଗୁଡ଼ା ଦିଆଯାଇଛି, ତାକୁ ଦେଖି ଜଣେ ଗାଡ଼ିରେ ବସି, ତମେ ବସିଛ ଗାଡ଼ିରେ, ହୁଏତ ସେମାନେ ସେଇଥିପାଇଁ ଡରି ଥାଇପାରନ୍ତି, ତାକୁ କହିଥାଏ ତୁ ନେଇ ପଳା, ସେଇଟା ମ୍ୟାଟର୍ ନୁହଁ। ମୋ କହିବା ଯେଉଁ ବ୍ୟାଙ୍କ ବାଲାକୁ ପ୍ରଥମେ ସସ୍ପେଣ୍ଡ କରିବା କଥା, ଏ ବ୍ୟାଙ୍କ ବାଲାକୁ ଏ ଯେଉଁ ଗାଣ୍ଡି ଚଲିଖିଆ ନୀତି, ଏ ଯେଉଁ ସରକାର ଚାକିରି ପାଇବା ପୂର୍ବରୁ ଗୋଟା ଯେଉଁ କେମିତି ଯେଉଁ କାଗଜ ଖରାପ ଦୌଡ଼, ସବୁବେଳେ ମନେ ରଖିଥାଅ, ଲୋକଙ୍କୁ ସବୁବେଳେ ଯଦି ସେଇଭଳିଆ ଭାବିକି ଯଦି ନିଜକୁ ସେଇ ଜାଗାରେ ରଖିକି ଲୋକମାନଙ୍କର କାମ କରିବ, ତାହେଲେ ଭଗବାନ ତୁମ ଉପରେ ସନ୍ତୁଷ୍ଟ ହେବେ। ହେଲା, ଆଉ ଯେଉଁ ଗାଣ୍ଡି ଚଲିଖିଆ ନୀତି ବାହାର କରିବା, ଚାକିରିଟା ପାଇଗଲା ପରେ ଯେଉଁଟା ବାଳ ମୁଣ୍ଡି ଭଳିଆ ତୁମେ ଦେଖେଇବନ କି ସବ ମାଡ଼ କେଉଁଠି ଖାଇବ, ସେ ତ ମୁଣ୍ଡା ତ ମୁଁ ଛାଡ଼ି ଦେଇଛି, କେଉଁଠି କିଏ ଅଛି ବାଡ଼େଇ ବୁଡ଼େଇ ପକାଇବେ, ବାଡ଼େଇକି ପୁରା ଫଟେଇ ଫାଟେଇ ଦେବେ, ହୁସିଆରି ପୁରା ଭାଇ। ଏଇଭଳିଆ କଥାବାର୍ତ୍ତା ସମସ୍ତଙ୍କ ଆଗରେ କରିବନି, କାରଣ ସମସ୍ତଙ୍କ ମେଣ୍ଟାଲିଟି ସମାନ ନଥାଏ। ହେଲା।
ତାହେଲେ କ'ଣ କହିବେ, ଆମର ଓଡ଼ିଶାରେ ଜଣେ ଆଦିବାସୀ ମୁଖ୍ୟମନ୍ତ୍ରୀ, ମୁଁ ଯୋଉ ରାଷ୍ଟ୍ରପତି ବି ଆଦିବାସୀ, ତାପରେ ବି ଆଦିବାସୀ ଆମ ଓଡ଼ିଶାରେ ଏମିତି ନିର୍ଯାତନା ପାଉଛନ୍ତି।
ନା ନାଇଁ, ଆଦିବାସୀ ଏଠି ନିର୍ଯାତନା ପାଇଛନ୍ତି ସେଠି ଅବଶ୍ୟ। ଏଥିପାଇଁ ସରକାର ମୋହନ ମାଝୀ କହିଥିଲେ ନା ରାଷ୍ଟ୍ରପତି କହିଥିଲେ ତୁମେ ତାଙ୍କୁ ମନା କରିବା ଦେବନି ବୋଲି। ତମେ ଚାକିରି କରିଛ, ସେଇଟା ଯେଉଁ ବ୍ୟାଙ୍କ ମ୍ୟାନେଜର ଯେଉଁ ଇଏ କରିଛି, ସେଇଟା ତା ଇଏ ଦୃଷ୍ଟିରୁ ସେ ଲୋକର ତାର ବୁଦ୍ଧି ବିବେକକୁ ଦେଖି ସିଏ ଚିନ୍ତା କରିବା ଦରକାର, ଇଏ କ'ଣ କରିପାରିବ କ'ଣ ନ କରିପାରିବ। ଯଦି ସେ ନ କରିପାରିବ, ତୁମେ ଯାଇଥାନ୍ତ ଇନଭେଷ୍ଟିଗେସନ୍ କର, ତୁମେ ଯାଇଥାନ୍ତ, ତୁମେ ତା ଘରେ ଯାଇଥାନ୍ତ ଇନକ୍ୱାରି କରିବାକୁ। ତୁମେ କାହିଁ ତାକୁ କହିଲ ଯା ଆଣିକି ଆସିବୁ, ସେ ନ ଆଇଲେ ଆମେ ଟଙ୍କା ଦେବୁନୁ, ସେ ତ ଭଉଣୀକି ଦେଖିଲେ ଟଙ୍କା ଦେବୁ, ସେ ତ ଭଉଣୀ ନେଇଗଲା। ତ ବେଳା ଭଲ ତାକୁ ଛାଡ଼ି ଦେଇଛି, ମୁଁ ବେଶୀ କିଛି କହୁନି।
ସେ ବ୍ୟାଙ୍କ କର୍ମଚାରୀକୁ ହଟାଯାଇନି?
ହଟା ଯାଏନି କାହିଁକି? ତୁରନ୍ତ କାର୍ଯ୍ୟାନୁଷ୍ଠାନ, ତାକୁ ପୁରା ସସ୍ପେଣ୍ଡ ନୁହଁ, ତାକୁ ପୁରା ଡିସମିସ୍ କରିବା କଥା ଏଭଳିଆ ଲୋକଙ୍କୁ। କାରଣ ଗୋଟିଏ ଏମିତି ହେଇଗଲେ ବାକି ଆଉ ୟା ପଛେ ଯେଉଁ ଭଳିଆ ଗାଣ୍ଡି ଚଲିଖିଆ କଥାବାର୍ତ୍ତା କରିବେ, ସେମାନଙ୍କର ହୁଏତ ଡର ଟିକେ ରହିବ। ନହେଲେ ଏମିତି ସବୁ ଯେଉଁ ଗୋଟେ ଗୋଟେ କାଣ୍ଡ ହେଉଥିବ, ଆଉ ଓଡ଼ିଶାର ନାଁଟାକୁ ଏମିତି ତଳେ ପକାଇ ପକାଇ ଏମାନେ ଯାଉଥିବେ, ଓଡ଼ିଶାର ନାଁକୁ ପକାଇବେ, ସରକାରକୁ ବଦନାମ କରିବେ, ସମସ୍ତଙ୍କୁ ଏମାନେ ବଦନାମ କରୁଥିବେ ପୁରା ଅଲ୍ ୱାର୍ଲଡରେ। ତ ତୁରନ୍ତ ଏଇଭଳିଆ ଯେଉଁ ଅଫିସରମାନେ ଅଛନ୍ତି, ସେ ଯିଏ ବି ହେଇଥାଉ, ସେମାନଙ୍କ ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ। ସେମାନଙ୍କୁ ଚାକିରିରୁ ତୁରନ୍ତ ସସ୍ପେଣ୍ଡ କରି ଖରାରେ 2-3 ଦିନ ତାଙ୍କୁ ବୁଲାନ୍ତୁ। ନହେଲେ ସେ ସବୁକୁ କହିଥାନ୍ତେ ସେ ବ୍ୟାଙ୍କ ମ୍ୟାନେଜରକୁ, ଏ ସବୁକୁ ତୁ ନେଇକି ଯିବୁ, ତା ଘରେ ନେଇ ପୋତିକି ଆସିବୁ, ପୁଣି ଆଉଥରେ ପୁଣି ତୁ ସୁଧି ହେବୁ, ତା ଘର ଲୋକ ସାହି ଲୋକ ଆଉଥରେ ସୁଧି ହେବେ। ତାହେଲେ ଏମାନେ ବୁଦ୍ଧି ଶିଖିଥାନ୍ତେ। ଯେପର୍ଯ୍ୟନ୍ତ ଆଙ୍କୁ ଗୋଟେ ଏଇଭଳିଆ ବୁଦ୍ଧି ନ ଶିଖେଇଛ, ସେ ପର୍ଯ୍ୟନ୍ତ ଇଏ ସୁଧୁରିବେ ନାହିଁ। ଏମିତି ଗୋଟେ ପରେ ଗୋଟେ କରିଚାଲିଥିବେ। ରହୁଛି, ଜୟ ଜଗନ୍ନାଥ।